ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡିର ଜନସଚେତନତା ପଦଯାତ୍ରା। କରୋନା ମହାମାରୀ ସମୟରେ ଲୋକମାନେ କିଭଳି ଭୟଭୀତ ନ ହୋଇ ସତର୍କ ରହିବେ ଓ ପରିସ୍ଥିତିର ମୁକାବିଲା କରିବେ, ପଦଯାତ୍ରାରେ ସଚେତନତା ସୃଷ୍ଟି କରିବା ସହ ମାସ୍କ ବଣ୍ଟନ କରାଯାଉଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଟକ ବିଦ୍ୟାଧରପୁର ସାଇ ମନ୍ଦିରରୁ ପଦଯାତ୍ରାରେ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ଏଥିରେ 9 ଜଣ ବିଜେଡି କର୍ମୀ ସାମାଜିକ ଦୂରତା ରକ୍ଷା କରି ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି।
ଏଥର ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ନିର୍ଦ୍ଦେଶ ଦେଇଛନ୍ତି ଘରକୁ ଘର ଯାଇ ସମସ୍ତଙ୍କୁ କରୋନା ସମ୍ପର୍କରେ, କୋଭିଡ଼-19 ସମ୍ପର୍କରେ ଅବଗତ କରାଇବେ। ଯେଉଁଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ଅନ୍ତତଃ ପକ୍ଷେ ସମସ୍ତେ ଘରେ ରହିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ଦେବା ପାଇଁ ଏ ବ୍ୟବସ୍ଥା କାଲିଠାରୁ ଚାଲିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ 54 ନମ୍ବର ୱାର୍ଡ଼ରୁ ଗାନ୍ଧୀ ଆଶ୍ରମରୁ ଆରମ୍ଭ ହୋଇଥିଲା। ଆଜି ବିଦ୍ୟାଧରପୁର ସାଇ ମନ୍ଦିରରୁ 55 ନମ୍ବର ୱାର୍ଡ଼ରୁ ଏ 9 ଜଣିଆ ଟିମ୍ ବାହାରିଛୁ, ଘର ଘର ଯାଇ ସମସ୍ତଙ୍କୁ କରୋନା ସଚେତନତା ସମ୍ପର୍କରେ ଆଲୋଚନା କରିବୁ।